ମୁଁ ଗୀତାରାଣୀ ବେହେରା, ଲାଠିପଡ଼ା, ଭିକାରୀ ବେହେରାଙ୍କ ଝିଅ। ବାପାଙ୍କର ଗୋଟେ ଇଚ୍ଛା ଥିଲା, ସେ ଗାଁରେ ସ୍କୁଲ ବନେଇଥିଲେ। ତାପରେ ଯେପରି ବାପାଙ୍କର ଗୋଟେ ମୃତ୍ୟୁ ହେଇଗଲା, ତାଙ୍କର ଗୋଟେ ସ୍ଥାପନ କରିବା ପାଇଁ, ଜୀବନ ସାରା ଗୋଟେ ସ୍ମୃତି ରହିବା ପାଇଁ ଆମେ ସେଇଟା ଆଜି ବାପାଙ୍କର ପ୍ରତିବିମ୍ବ କରିଥିଲୁ। ଲାଠିପଡ଼ା ଡେରାସାହି ସ୍କୁଲ। ତ ଆମର ବହୁତ ସ୍କୁଲ ସବୁ ବନେଇଛନ୍ତି। ସେ ତ ଲୋକଙ୍କର ବହୁତ ସେବା କରନ୍ତି ବହୁତ। ବାପାଙ୍କୁ ସମସ୍ତେ ମନେ ରଖିବା ପାଇଁକି ତାଙ୍କର ପ୍ରତିବିମ୍ବ ଆଜି ତିଆରି କଲୁ। ଆମ ତାପରେ ଆମର ସବୁ ଆସିଥିଲେ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ବିଧାୟକ, ଗାଁ ସରପଞ୍ଚ ପବିତ୍ର ବେହେରା, ସମିତି ସଭ୍ୟ ସନାତନ ବେହେରା ଆଉ ଅନ୍ୟାନ୍ୟ ସବୁ, ଆଉ ଜିଲ୍ଲା ପରିଷଦ ସରୋଜ କୁମାର ରଣସିଂହ, ଆଉ ଗାଁର କେତେ ମୁଖିଆ ସବୁ ଆସିଥିଲେ ସହଯୋଗ କରିକି ବାପାଙ୍କୁ ଦାନ କରି ଆଉ ଶ୍ରଦ୍ଧାଞ୍ଜଳି ଦେଇ ଗଲେ। ମୁଁ ତ ବହୁତ ଖୁସି ଅଛି, ଯେହେତୁ ବାପାଙ୍କର ଏତେ ପ୍ରତିବିମ୍ବ ହେଲା ଗୋଟେ ସମାଜ ପାଇଁକି। ବାପା ଯେହେତୁ ସମସ୍ତେ ପାଇଁ ଏତେ କାମ କରିଥିଲେ, ଆମେ ବି ବାପାଙ୍କ ପାଇଁ ବହୁତ ଖୁସି। ସମସ୍ତଙ୍କର ଆଜି ବହୁତ ଖୁସି, ଭାଇମାନେ ବି ସାହାଯ୍ୟ କରୁଛନ୍ତି। ଆଉ ବାପାଙ୍କର ଯେହେତୁ ଏତେ ସମସ୍ତେ ଥିଲେ, ତାଙ୍କ ଭଲ ସବୁ ଆଉ।